ଦେଖ, ଆମର ଆଜି ନୂଆ ରୋଷେଇଆ। ଚିକେନ ପକୋଡା, ଚିକେନ ଦିଆ ହେଇଛି। ଚିକେନ୍ ପକୋଡା ହବ ବର୍ତ୍ତମାନ।
ସକାଳର ଶୁଖୁଆ ପାଗ, ଦଳାଦଳି, ଚକଟା ସବୁ ଖାଇସାରିଲା ପରେ ଦ୍ୱିପହରେ ମଟନ ଖିଆ ହେଲା। ମଟନର ମଜା ବି ଆପଣ ନେଇଥିବେ, ଆମେ ବି ନେଇଛୁ। ଭଲ ପେଟ ପୁରା ଖାଇଛୁ, ବର୍ତ୍ତମାନ ସୁଦ୍ଧା ଝଡ଼ିନି। ଆଉ ସନ୍ଧ୍ୟାବେଳର ଟିଫିନଟା ବର୍ତ୍ତମାନ ରାତି 8ଟା ହେଲାଣି, ପକୋଡା ବନିଆ ହଉଛି, ଚିକେନ୍ ପକୋଡା। ଚିକେନ୍ ପକୋଡା ଖାଇବୁ, ଯଦି ଇଚ୍ଛା ହବ ଆଉ କଣ ଖାଇବୁ, ଆଉ ତ ଇଚ୍ଛା ହବ ନାହିଁ।
ମଟନ ତ ଝଡ଼ିନି, ସେଇଥିପାଇଁ।
ଦେଖନ୍ତୁ।
ଚିକେନ୍ ପକୋଡା କେମିତି ହେଇଛି?
ମୁଁ ନିଜେ ବନେଇଛି।
ପ୍ରିପାରେସନ ଟା ଦେଖ, ଦେଖି ଦିଅ ପ୍ରିପାରେସନ ଟା।
Oh my God!
Preparation ନିଜେ କରିଛି। ଚିକେନ ସହିତ ମସଲା ମସଲି ସବୁ ପଡ଼ିଯାଇଛି, ଅଣ୍ଡା ପଡ଼ିଛି, ଜଷ୍ଟ ଛଣା ହବ ଆଉ ଖିଆ ହବ।
ଆମେ ଆମେ କଲର ପକେଇନୁ।
ଆମେ ବିନା କଲରରେ ଖାଇବୁ, କାହିଁକିନା କଲର ପକେଇଲେ କଣ ଦେହ ପାଇଁ ଖରାପ ବୋଲି କହିଲେ ନୂଆ ଗେଷ୍ଟ।
ନୂଆ ଗେଷ୍ଟ।
ସତରେ ବି କଲରଟା ଦେହ ପାଇଁ ଭଲ ନୁହେଁ।
କଲର ଭଲ ନୁହେଁ। ସିନା ସେଟା ଦେଖିବାକୁ ଆଖିକି ସୁନ୍ଦର।
ଆପଣ ବିନା କଲରରେ ଦେଖିବେ କେମିତି ଲାଗୁଛି। ଆମେ ବି ଟେଷ୍ଟ କରିକି କହିବୁ ଆପଣଙ୍କୁ, ଆପଣ ବି ଘରେ ପ୍ରିପେୟାର କରିବେ ଚିକେନ ପକୋଡା ରେଡି।
ପ୍ରଥମେ ପଡିଗଲା ଚିକେନ।
ଚିକେନ ପଡ଼ିଗଲା।
ଆମେ ଖାଇବା ପାଇଁ ୱେଟ୍ କରିକି ଠିଆ ହେଇଛୁ, ଖାଲି ପଡିଲେ ଆମେ ଟକମ ଟକମ। ଚିକେନ କଣ ଚଟଣି ବନେଇବା ନା ସସରେ ଖାଇଦବା?
ଚିକେନକୁ ଚକି ଚକି ପିଆଜ କଟା ହବ, ପିଆଜ କାଟିକି ଖିଆ ହବ। ବ୍ଲାକ୍ ସଲ୍ଟ ଯଦି ଅଛି ଆହୁରି ବଢିଆ।
ସିଏ ତ ଅଛି। ଖାଲି ବସିବେ, ସବୁଟା ଆଗ ଖାଇବେ। ଯାହା କର ବୋଲି କହିଲେ ମୁଁ କରିବିନି।
ମତେ ରୋଷେଇ ଆସେନି।
ହଁ, ଖାଇ ଆସ।
ଲୁଣ ଅଛି, ଲୁଣ ଭଲ ହେଇଛି ଲୁଣ। ଲୁଣ ଅଛି। ଭଲ ହେଇଛି। ଆଉ ଟିକେ ଭଲ ହେଇଥାନ୍ତା। ଅଛି, ଭଲ ଅଛି।
ଏଇଠି ଆମର ଚିକେନ।
ସମ୍ମାନ ପକୋଡା ଖାଉଛି ଦେଖ।
ଆଉ ଟିକେ।
ମୁଁ ପକୋଡା ଖାଇସାରିଲିଣି, ମୋର ହେଇଗଲା, ପେଟ ଫୁଲ ହେଇଗଲା। ସମ୍ମାନ ତାର ଭିଡୁଛି, ସେ କମାଣ୍ଡର ଲୋକ, ସିଏ ଭିଡିବ ଆଉ।
ଆମର ଚିକେନ୍ ପକୋଡା ସରି ଆସିଲାଣି। ଆମର ଚାଲିଛି ବର୍ତ୍ତମାନ ରେଡି, ଆଉ ଗୋଟେ ଦି ଭାରି ହବ ଆଉ। ହଁ, ହେଇଗଲାଣି ଆଉ ଗୋଟେ ଭାରି। ଆଉ ସେଠି ଆମର ୱେଟର ବି ରେଡି ପାଣି ଢାଳିକି।
ଚିଲି ଚିକେନ କରିକି ରୁଟି ଖାଇଥିଲେ ହେଇଥାନ୍ତା।
ଯେତେ ଯୋଉ ପ୍ରଥମ ଦିନ ଯେମିତି କହିଲେ ଶୁଖୁଆ ଖାଇବା, ମାଛ ଖାଇବା, ପୁରା ଉପାସ, ହେମିତିଆ କଥା କହୁଛନ୍ତି। ଆଉ ଖାଉ ଖାଉ ଗୋଟେ ଦିଟା ବାଜିଗଲା ଆଉ।
କହ।
ବର୍ତ୍ତମାନ
ଏଇଟା ଖାଲି ଚିକେନ୍ ପକୋଡା।
ବର୍ତ୍ତମାନ ଆମର ରେଡି ହେଇଗଲା ଚିକେନ୍ ପକୋଡା, ଖାଉଛୁ, ଟେଷ୍ଟି ହେଇଛି।
ଟିକେ ସାଇଡ୍ ହେଇଗଲେ ଖାଲି ହେଇଯିବ 5 ମିନିଟ୍।
ଜାଗା ନାହିଁ।
ଅଛି ଜାଗା, ଗୋଟେ ଡେକ୍ଚିଟେ କାଢିଦବା 15 ମିନିଟ୍ ପାଇଁ, କଣ ହେଇଯିବ?
ହଁ, କାଢ। ପୁଣି ସାର୍ ସେଟା କଣ? ଚିକେନ୍ ପକୋଡା ଟେଷ୍ଟି ହେଇଛି। ଆଜି ସାର୍ କରିଛନ୍ତି।
ଏଇ ସାରେ।
ଆଜି ଆମର ସେଇଆ।
ଏଇ ସାରେ।
ମତେ ବି ଗେଷ୍ଟ କହିସାରିଲାଣି ତମକୁ। ଗେଷ୍ଟରୁ କୋଉଦିନ ପରମାନେଣ୍ଟଲି ହବ କୁହ। ନହେଲେ
ଆଉ କହ, ଏଥର କହ।
କୁହ କୁହ।
କହ।
ଏଥର ପାଟି ଖୋଲ।
ମୁଁ ରାଗିବିନି, କହ।
ନାଇଁ।
ଶିଶୁ କଳାକାର।
ଆପଣ ତ ଜାଣିଛନ୍ତି ଆଉ ମୁଁ ତ ପୁରୁଣା ଡିରେକ୍ଟର ଆଉ।
ଡିରେକ୍ଟର ସିଏ, ସେ ଡିରେକ୍ଟର, ତାଙ୍କ ନିର୍ଦ୍ଦେଶନାରେ ଆମେ ଚାଲିଛୁ ଆଉ ସଂସାର ତ ଚାଲିବ ଥର, ଆଉ ସଂସାର ଚାଲିବ।
ତାକୁ ପଚାରିଲେ।
ନାଇଁ, ଫ୍ରିଜରୁ ଫ୍ରିଜରୁ କାଢି।
Constant Thums Up.
ଥମ୍ସଅପ୍ ପିଆ ହବ। ଇଏ ପକୋଡ଼ାକୁ ଇଏ
ଆରେ ଜଲଜିରାଟା।
ଜଲଜିରା କଣ କଲ?
ଜଲ୍ଦି ଫ୍ରିଜ୍ ଉପରେ ଅଛି। ଇଏ ପୁରା କମ୍ପମାନ ହବ। ଟିଙ୍ଗ ଟଙ୍ଗ।
ଆଉ ଖାଲି ବ୍ଲାକେଟ ଭିତରେ ପଶିବା।
ଆଣ ଆଣ ଆଣ, ଜଲଜିରା ଆଣ, ଠିକରେ ଆଣ। ଝଡ଼ା ଯାହା ଖାଇଛ ଝଡ଼ା, ରୁଟି ଖାଇବା ଯଦି ଝଡ଼ା।
ଆଉ ଖାଲି ଏନୁ ସାରେ ଗଲେ ବ୍ଲାକେଟ ଭିତରେ ପଶିବା, ରୁଟି ନା ଛୋଟି ଖାଇବା।
କହିଲେ ଯା 10 ଟଙ୍କା ଥରେ ଯା। ମିହୁ କୁଆଡ଼େ ଗଲା? ଯା ମିହୁକୁ ଖୋଜିବ।
ପାଞ୍ଚଟା ତ।
ନିଜ ନିଜର ଛଡ଼ା।
ପକୋଡ଼ା ଖାଇସାରିଲା ପରେ ଥମ୍ସଅପ୍ ଟିକେ ଖାଇଲେ ସବୁ ଜୀର୍ଣ୍ଣ ହେଇଯିବ। ଥମ୍ସଅପ୍ଟା କେମିକାଲ, ତଥାପି ଆମେ ଖାଉଛେ। ଟିକେ ଜଲଜିରା ମିଶେଇକି ପିଇଲେ ଆଉ ଗ୍ୟାସ୍ ଫ୍ୟାସ୍ ରହିବନି, ପୁରା ସବୁ ଜାଗା ବାହାରି ପଡ଼ିବ।
ଲାଇଟ୍ ହେଇଯାଉଛି ତୋ ମୁହଁକୁ, ତୋ ମୁହଁକୁ ଲାଇଟ୍ ହେଲା।
କେମିକାଲ କଣଟା
କୋଉଟା ଅଧିକଟା କଣଟା?
ଠିକସେ କରିଦେ।
ଚୁଲିଟା।